ସ୍ପେଶାଲ ରିପୋର୍ଟକୁ ସ୍ୱାଗତ, ମୁଁ ଜାଗୃତି। ସେ ସାହସର କଥା କହିଲେ ଆଜି ବି ରୋମାଞ୍ଚିତ ହେଉଛି ଶରୀର। ସେ ବୀରତ୍ୱର ଗାଥା ଗାଇଲେ ଆଜି ବି ଶ୍ରଦ୍ଧାରେ ନଇଁ ଯାଉଛି ମଥା। ଦେଶ ପ୍ରୀତିର ସେ ପୁଲକ ଆଗରେ ହାର ମାନିଥିଲା ବୟସ, ହାର ମାନିଥିଲା ସାମାଜିକ ସ୍ଥିତି, ତତ୍କାଳୀନ ଦୁନିଆର କାଇଦା କଟକଣା। ଅତି ଅଳ୍ପ ବୟସରେ ପ୍ରବଳ ପ୍ରତାପୀ ବ୍ରିଟିଶ ବାହିନୀର ଗଡ଼ ଭିତରେ ପଶି ସେଠାରେ ବୀରତ୍ୱର ଅଦ୍ଭୁତ କାରନାମା ରଚିବାରେ ସେ ଥିଲେ ଅଦ୍ୱିତୀୟ। ତାଙ୍କର ତ୍ୟାଗ, ବଳିଦାନ, ସାହସ, ବୁଦ୍ଧିମତ୍ତାକୁ ମାନିଥିଲେ ଦେଶର ଦୁଇ ମହାମନୀଷୀ ଗାନ୍ଧିଜୀ ଓ ନେତାଜୀ। ସେ ହେଉଛନ୍ତି ସରସ୍ୱତୀ ରାଜାମଣି, ଭାରତର ପ୍ରଥମ ଲେଡି 007। ସ୍ୱାଧୀନତା ଲାଗି ଅନେକ ବଳିଦାନର କାହାଣୀ ଆଜି ବି ଅନାଲୋଚିତ। ଏହିପରି ଏକ କାହାଣୀର ନାଁ ସରସ୍ୱତୀ ରାଜାମଣି। କାହାଣୀ ତ ନୁହେଁ, ଭାରତୀୟ ଇତିହାସର ସ୍ୱର୍ଣ୍ଣିମ, ଅପୂର୍ବ, ଅଦ୍ୱିତୀୟ ଅଧ୍ୟାୟ। ନିକଟରେ ସମସ୍ତଙ୍କୁ ଅଲବିଦା କହି ଆରପାରିକୁ ଚାଲିଯାଇଛନ୍ତି ଭାରତର ପ୍ରଥମ ଲେଡି ଜେମ୍ସ ବଣ୍ଡ।
ଅପୂର୍ବ ସାହସ, ଅଦ୍ଭୁତ ସଂଘର୍ଷ, ତୀକ୍ଷ୍ଣ ବୁଦ୍ଧି ଓ ଅଦମ୍ୟ ବୀରତ୍ୱ, ଦେଶଭକ୍ତି ସହ ଶତ୍ରୁକୁ ହରାଇବାର ଦମ୍, ଶତ୍ରୁର ଗଡ଼ରେ ଶତ୍ରୁକୁ ଚକମା, ଏସବୁର ସଫଳ ଉଦାହରଣ। ହେଲେ ଆଜି ସବୁ କିଛି ନୀରବ, ଶାନ୍ତ ହୋଇଯାଇଛି ତାଙ୍କ ଶରୀର। ସମସ୍ତଙ୍କୁ ଅଲବିଦା କହି ଆରପାରିକୁ ଚାଲି ଯାଇଛନ୍ତି ସେ। ଏବେ ସେ ନାହାନ୍ତି, କିନ୍ତୁ ତାଙ୍କୁ ଝୁରୁଛି ଭାରତ। ସେ ଏମିତି ସାହସର କାହାଣୀ ଲେଖିଯାଇଛନ୍ତି ଯାହାକୁ ଯୁଗ ଯୁଗ ଧରି ଭୁଲି ପାରିବନି ଆମ ଦେଶ। ତାଙ୍କୁ ସବୁଦିନ ସଲାମ କରୁଛି ଆମ ମାଟି। ସେ ହେଉଛନ୍ତି ଭାରତୀୟ ମହିଳା ଶକ୍ତିର ଏମିତି ପ୍ରତୀକ, ଯେ ପରାଧୀନ ରାଷ୍ଟ୍ରରେ ଜନ୍ମ ହୋଇ ମଧ୍ୟ ଦେଖାଇ ଦେଇଥିଲେ ଯେ ଭାରତୀୟ ନାରୀ କେତେ ଶକ୍ତିଶାଳୀ। ସରସ୍ୱତୀ ରାଜମଣି ଭାରତୀୟ ସ୍ୱାଧୀନତା ସଂଗ୍ରାମର ଏମିତି ନାୟିକା, ଯାହାଙ୍କ ବୀରତ୍ୱରେ ପ୍ରଭାବିତ ହୋଇ ନେତାଜୀ ତାଙ୍କୁ କରିଥିଲେ ଝାନ୍ସୀ ରେଜିମେଣ୍ଟର ରାଣୀ, ନାଁ ଦେଇଥିଲେ ସରସ୍ୱତୀ। ସରସ୍ୱତୀ ରାଜମଣି ଏହି ପଦକରୁ ହିଁ ଅନୁମାନ କରିହେବ ସରସ୍ୱତୀଙ୍କ ଗୁରୁତ୍ୱ କେତେ ଥିଲା ଭାରତୀୟ ଜାତୀୟ ସେନା ଆଇଏନ୍ଏରେ। ସରସ୍ୱତୀଙ୍କ କାହାଣୀ ଆଜି ବି ଆଚମ୍ବିତ କରିବ ଅନେକଙ୍କୁ। ଆଜିକୁ ପ୍ରାୟ 70 ବର୍ଷ ତଳେ ସେ ଯେଉଁ ସାହସ ଦେଖାଇଥିଲେ ତାହା ଆଜି ବି ଅନେକଙ୍କ ପାଇଁ ପ୍ରେରଣା। ତାଙ୍କ ସାହସ ଓ ସ୍ୱାଧୀନତା ପାଇଁ ସଂଘର୍ଷ ବିଷୟରେ ଜାଣିବା ପୂର୍ବରୁ ଆସନ୍ତୁ ପ୍ରଥମେ ଜାଣିବା କିଏ ଏହି ସରସ୍ୱତୀ ରାଜମଣି, ଯାହାଙ୍କ ବିଦାୟରେ ମ୍ରିୟମାଣ ଏ ମାଟି। ବର୍ତ୍ତମାନର ମିଆଁମାର ତଥା ଅତୀତର ବର୍ମାର ରାଜଧାନୀ ରେଙ୍ଗୁନ। ଆଜିକୁ 91 ବର୍ଷ ପୂର୍ବେ ଅତ୍ୟନ୍ତ ଧନୀ ପରିବାରରେ ଜନ୍ମଗ୍ରହଣ କରିଥିଲେ ସରସ୍ୱତୀ। ବାପାଙ୍କର ଥିଲା ସୁନା ଖଣି। ଏକ ପରାଧୀନ ରାଷ୍ଟ୍ରରେ ପୁଣି ଧନୀ ପରିବାରର ଝିଅ, ଚାହିଁଥିଲେ ବେଶ ଆରାମରେ କାଟି ପାରିଥାନ୍ତେ ତାଙ୍କ ଜୀବନ। ହେଲେ ତାଙ୍କ ହୃଦୟ ସହିପାରିଲାନି ନିଜ ଦେଶ ଛାତିରେ ଅନ୍ୟ ଜାତୀୟ ପତାକାକୁ ଦେଖି। ସବୁବେଳେ ତାଙ୍କ ଆଖିରେ ଥିଲା ଗୋଟିଏ ସ୍ୱପ୍ନ, ମୋ ଦେଶ ହେବ ସ୍ୱାଧୀନ। ଦେଶଭକ୍ତିର ଏମିତି ନିଷ୍ଠା ତାଙ୍କୁ ନିଜ ପରିବାରରୁ ହିଁ ମିଳିଥିଲା। ତାଙ୍କ ବାପା ଥିଲେ ଭାରତୀୟ ସ୍ୱାଧୀନ ସଂଗ୍ରାମର ଦୃଢ଼ ପ୍ରଶଂସକ। ହେଲେ ନିଜ ପରିବାର ଭଳି ସେ କେବଳ ପ୍ରଶଂସକରେ ସୀମିତ ରହିଲେନି, ଏମିତି କିଛି କରି ଦେଖାଇଲେ ଯାହା ଆଜି ବି ଅନେକଙ୍କ ପାଇଁ ଅପରିକଳ୍ପନୀୟ। ଯେଉଁ ବୟସରେ ଖେଳକୁଦରେ ସମୟ କାଟିଥାନ୍ତି ପିଲା, ସେ ହାତରେ ଧରିଥିଲେ ବନ୍ଧୁକ। ମାତ୍ର 10 ବର୍ଷ ବୟସରେ ତାଙ୍କ ବନ୍ଧୁକ ଚାଳନା ଗାନ୍ଧିଜୀଙ୍କୁ ବି ଆଚମ୍ବିତ କରିଥିଲା। ହେଲେ ଗାନ୍ଧିଜୀଙ୍କ ପରିବର୍ତ୍ତେ ତାଙ୍କୁ ନେତାଜୀଙ୍କ ଆଦର୍ଶ ଅଧିକ ପ୍ରଭାବିତ କଲା। ଦିନେ ଯୁଦ୍ଧ ପାଇଁ ନେତାଜୀ ପାଣ୍ଠି ସଂଗ୍ରହ କରିବାକୁ ରେଙ୍ଗୁନ ପହଞ୍ଚିଥିଲେ। ବିନା କୌଣସି ସଙ୍କୋଚରେ ନିଜର ସବୁ ଗହଣା ନେତାଜୀଙ୍କ ଏହି ମହାନ କାର୍ଯ୍ୟ ପାଇଁ ଦାନ କରିଦେଲେ ରାଜାମଣି। ନେତାଜୀଙ୍କୁ ଲାଗିଲା ବୋଧହୁଏ ସେ ଭୁଲରେ ଏହି ଗହଣା ଦେଇଛନ୍ତି, ତେଣୁ ତାହାକୁ ଫେରାଇବାକୁ ଆସିଲେ ନେତାଜୀ। ହେଲେ ଦେଶଭକ୍ତିରେ ଉତ୍ଫୁଲ୍ଲିତ ରାଜାମଣି ଓ ତାଙ୍କ ବାପା ଏହାକୁ ଗ୍ରହଣ କରିବାକୁ ମନା କରିଦେଲେ। ଏକ ଛୋଟିଆ ଝିଅର ଦେଶ ପ୍ରତି ଏମିତି ଭଲ ପାଇବା ଓ ତ୍ୟାଗ ଦେଖି ନେତାଜୀ ତାଙ୍କୁ ଦେଲେ ସରସ୍ୱତୀ ଉପାଧି। ଆଉ ସେବେଠୁ ସେ ରାଜମଣିରୁ ହୋଇଗଲେ ସରସ୍ୱତୀ ରାଜାମଣି। ଦେଶ ପ୍ରତି ଭଲ ପାଇବା ଏତିକିରେ ସୀମିତ ରହିଲାନି। ସବୁବେଳେ ଅପେକ୍ଷାରେ ଥିଲେ କେତେବେଳେ ଆସିବ ଡକରା, ଆଉ ସେ ମଧ୍ୟ ସାମିଲ ହେବେ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ। ଏଥିପାଇଁ ବିଶେଷ ସମୟ ଅପେକ୍ଷା କରିବାକୁ ପଡ଼ିଲାନି। ଖୁବ୍ ଶୀଘ୍ର ମିଳିଗଲା ନେତାଜୀଙ୍କ ଇଣ୍ଡିଆନ୍ ନ୍ୟାସନାଲ ଆର୍ମି ପାଇଁ ଡାକରା। ଆଉ 1942 ମସିହାରେ ଏ ରାଜାମଣିଙ୍କୁ ମିଳିଲା ଝାନ୍ସୀ ରେଜିମେଣ୍ଟର ରାଣୀ ପଦ। ଏହା ପରଠୁ ଆରମ୍ଭ ହେଲା ତାଙ୍କ ସାହସ ଓ ବୀରତ୍ୱର ଅପୂର୍ବ ଯାତ୍ରା।
ମାତ୍ର ଅଳ୍ପ ସମୟ ମଧ୍ୟରେ ସେ ଏମିତି ଛାପ ଛାଡ଼ିଲେ ଯାହା ଅନେକଙ୍କୁ ଚକିତ କରିଦେଲା। ଇଂରେଜ ସେନାଙ୍କୁ ନିଜ ବୁଦ୍ଧିରୁ ଏମିତି ଚକମା ଦେଲେ ଯାହା ନେତାଜୀଙ୍କୁ ମଧ୍ୟ ପ୍ରଭାବିତ କରିଦେଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ପର୍ଯ୍ୟନ୍ତ ଚାଲିଥିଲା ତାଙ୍କର ଏହି ଯାତ୍ରା। କିନ୍ତୁ କୋହିମା ଯୁଦ୍ଧରେ ଆଇଏନ୍ଏର ପରାଜୟ ପରେ ତାଙ୍କ କାର୍ଯ୍ୟରେ ମଧ୍ୟ ରୋକ ଲାଗିଲା। ମାତ୍ର କିଛି ବର୍ଷ ମଧ୍ୟରେ ନିଜର ସ୍ୱତନ୍ତ୍ର ଛାପ ଛାଡ଼ିଲେ ସରସ୍ୱତୀ ରାଜାମଣି। ଆଉ ଆଇଏନ୍ଏ ପରେ ମଧ୍ୟ କମିନଥିଲା ଦେଶ ପ୍ରତି ତାଙ୍କ ଭଲ ପାଇବା। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ନିଜର ସବୁ ଧନ ସମ୍ପତ୍ତି ଓ ସୁନାଖଣି ଦାନ କରି ଭାରତକୁ ଫେରିଆସିଲେ। ସ୍ୱାଧୀନତା ପାଇଁ ସଂଗ୍ରାମୀଙ୍କ ପ୍ରତିଟି ଅଧ୍ୟାୟ ପ୍ରେରଣାଦାୟକ, ହେଲେ ତାଙ୍କର ଅନ୍ତିମ ସମୟ ଥିଲା ଦୁଃଖଦାୟକ। 2005ରେ ପ୍ରକାଶିତ ଏକ ଖବରକାଗଜ ଅନୁସାରେ ତାଙ୍କୁ ମିଳୁଥିବା ସ୍ୱାଧୀନତା ସଂଗ୍ରାମୀ ପେନ୍ସନ୍ ତାଙ୍କୁ ଥିଲା ନିଅଣ୍ଟ। ସାହାଯ୍ୟ ପାଇଁ ତାମିଲନାଡୁ ସରକାରଙ୍କୁ ନିବେଦନ କଲେ ରାଜାମଣି। ତତ୍କାଳୀନ ମୁଖ୍ୟମନ୍ତ୍ରୀ ତାଙ୍କୁ 5 ଲକ୍ଷ ଟଙ୍କାର ସହାୟତା ସହ ଏକ ଦେୟମୁକ୍ତ ହାଉସିଂ ବୋର୍ଡ ଫ୍ଲାଟ୍ ପ୍ରଦାନ କଲେ। 13 ଜାନୁଆରୀ 2018 ଶନିବାର ସକାଳେ ହୃଦଘାତରେ ଚେନ୍ନାଇର ରୟାଲପେଟାସ୍ଥିତ ପିଟର୍ସ କଲୋନୀରେ ଆରପାରିକୁ ଚାଲିଗଲେ ରାଜାମଣି। ଆଜି ବି ସେ ଆମ ଗହଣରେ ନାହାନ୍ତି ସତ, ହେଲେ ତାଙ୍କ ସାହସ ଓ ବୀରତ୍ୱ ପାଇଁ ସେ ସବୁଦିନ ପାଇଁ ଅମର। Bureau report, News 18 Odia.
Saraswati ରାଜାମଣିଙ୍କ ପରିଚୟ କେବଳ ଜଣେ ସ୍ୱାଧୀନତା ସଂଗ୍ରାମୀ ଭାବରେ ସୀମିତ ନୁହେଁ। ମାତ୍ର ଅଳ୍ପ ବୟସରେ ସେ ଯେଉଁଭଳି ନିର୍ଭୀକତାର ଉଦାହରଣ ସୃଷ୍ଟି କରିଥିଲେ, ତାହା ସତରେ ଆଶ୍ଚର୍ଯ୍ୟଜନକ। ଆଜାଦ ହିନ୍ଦ ଫୌଜ ପାଇଁ ବ୍ରିଟିଶ ସରକାର ବିରୁଦ୍ଧରେ ସଂଘର୍ଷ, ପୁଣି କେମିତି ସରସ୍ୱତୀ ପାଲଟିଲେ ଭାରତର ପ୍ରଥମ ଲେଡି ସ୍ପାଏ, ଆସନ୍ତୁ ଜାଣିବା।
ସରସ୍ୱତୀ ରାଜାମଣି ତ୍ୟାଗ ଓ ବଳିଦାନର ଏମିତି ପ୍ରେରଣା, ଯିଏ ଦେଶ ପାଇଁ ସବୁକିଛି ତ୍ୟାଗ କଲେ। ନେତାଜୀଙ୍କ ଗୋଟିଏ ଡାକରାରେ ସାମିଲ ହେଲେ ଆଜାଦ ହିନ୍ଦ ଫୌଜରେ, ଯାହାର ଥିଲା ମାତ୍ର ଗୋଟିଏ ଲକ୍ଷ୍ୟ, ଭାରତର ସ୍ୱାଧୀନତା। ସଶସ୍ତ୍ର ସଂଗ୍ରାମ ଦ୍ୱାରା ସ୍ୱାଧୀନତା ଲାଗି ନେତାଜୀଙ୍କ ଆଜାଦ ହିନ୍ଦ ଫୌଜ। ନେତାଜୀଙ୍କ ଡାକରା ଥିଲା, ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଏଥିରେ ଉଦ୍ବୁଦ୍ଧ ହେଉଥାନ୍ତି ହଜାର ହଜାର ଯୁବକ ଯୁବତୀ। ପିଲାଟି ଦିନୁ ବ୍ରିଟିଶ ସରକାର ବିରୋଧରେ ବନ୍ଧୁକ ଉଠାଇ ସାରିଥିଲେ ରାଜାମଣି। ଦିନେ ତାଙ୍କ ଘରକୁ ଯିବା ସମୟରେ ଏହି କୁନି ପିଲା ହାତରେ ବନ୍ଧୁକ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଗାନ୍ଧିଜୀ। ସେ ତାଙ୍କୁ ଅହିଂସା ଆନ୍ଦୋଳନରେ ସାମିଲ ହେବାକୁ ବୁଝାଇଥିଲେ। ହେଲେ ରାଜାମଣିଙ୍କର ଯୁକ୍ତି ଥିଲା ଅଲଗା, ଲୁଟେରାଙ୍କୁ ଦଣ୍ଡ ଦିଆଯିବା ଆବଶ୍ୟକ। ଆଉ ବ୍ରିଟିଶ ସରକାର ଆମ ଦେଶକୁ ଲୁଟୁଥିଲା, ବଡ଼ ହେଲେ ଜଣେ ହେଲେ ବି ଇଂରେଜକୁ ହତ୍ୟା କରିବେ ବୋଲି କହିଥିଲେ ରାଜାମଣି। ସେଦିନ ରେଙ୍ଗୁନକୁ ଆନ୍ଦୋଳନ ପାଇଁ ପାଣ୍ଠି ଯୋଗାଡ଼ କରିବାକୁ ଯାଇଥାନ୍ତି ନେତାଜୀ। ନେତାଜୀଙ୍କ ଏହି ଗସ୍ତ ବଦଳାଇ ଦେଇଥିଲା ରାଜାମଣିଙ୍କ ଜୀବନର ମୋଡ଼। ସେତେବେଳର 14 ବର୍ଷର ଏ କୁନି ଝିଅକୁ ମିଳିଯାଇଥିଲା ତାର ଭବିଷ୍ୟତ ଲକ୍ଷ୍ୟ। ନେତାଜୀଙ୍କ ଆଦର୍ଶରେ ଉଦ୍ବୁଦ୍ଧ ହୋଇ ତାଙ୍କ ସହ ସାମିଲ ହେବାକୁ ସ୍ଥିର କଲେ ରାଜାମଣି। ସମୟ ସହ ବଢ଼ିଲା ରାଜାମଣିଙ୍କ ଦେଶଭକ୍ତି। ସେ ଅପେକ୍ଷା କରିଥାନ୍ତି ଦେଶ ପାଇଁ ଲଢ଼ିବାକୁ କେତେବେଳେ ସୁଯୋଗ ମିଳିବ। ଖୁବ୍ ଶୀଘ୍ର ଆସିଗଲା ସେହି ସମୟ। 1942 ମସିହାରେ ଝାନ୍ସୀ ରେଜିମେଣ୍ଟରେ ନିଯୁକ୍ତି ପାଇଲେ ରାଜାମଣି, ଯାହାକି ଥିଲା ଇଣ୍ଡିଆନ୍ ନ୍ୟାସନାଲ ଆର୍ମିର ୱିମେନ୍ ୱିଙ୍ଗ। ଏହି ସମୟରେ ଆଇଏନ୍ଏର ଜଣେ ସୈନିକ ବ୍ରିଟିଶ ବାହିନୀକୁ ଗୁପ୍ତରେ ନେତାଜୀଙ୍କ ସମ୍ପର୍କରେ ତଥ୍ୟ ଯୋଗାଉଥିଲେ। ତାଙ୍କ ସମ୍ପର୍କରେ ତଥ୍ୟ ସଂଗ୍ରହ କରି ବଡ଼ କୌଶଳରେ ତାଙ୍କୁ ଧରାଇ ଦେଲେ ରାଜାମଣି। ବାସ୍, ତାଙ୍କ ବୁଦ୍ଧିମତ୍ତାରେ ବେଶ୍ ପ୍ରଭାବିତ ହେଲେ ନେତାଜୀ। ଆଉ ଝାନ୍ସୀ ରେଜିମେଣ୍ଟର ଜଣେ ସହଯୋଗୀ ଦୁର୍ଗାଙ୍କ ସହ ତାଙ୍କୁ ଇଂରେଜମାନଙ୍କ ସମ୍ପର୍କରେ ତଥ୍ୟ ସଂଗ୍ରହ କରିବା ପାଇଁ ଗୁପ୍ତଚର କାମରେ ଲଗାଇଲେ। ଆଜିକୁ 73 ବର୍ଷ ପୂର୍ବେ 16 ବର୍ଷ ବୟସର ଜଣେ ବାଳିକା ଲାଗି ଗୁଇନ୍ଦାଗିରି, ତାହା ପୁଣି ବ୍ରିଟିଶ ବାହିନୀ ବିରୋଧରେ। ସାଥୀଙ୍କ ସହ ପୁଅ ବେଶରେ ବ୍ରିଟିଶ ସେନାର ବରିଷ୍ଠ ଅଧିକାରୀଙ୍କ ଘରେ ପରିଚାରକ ଭାବେ କାମ ଆରମ୍ଭ କଲେ।
ସେମାନଙ୍କର ବିଶ୍ୱାସ ଜିତି ବନ୍ଧୁକ ବି ପାଖରେ ରଖିବାର ଅଧିକାର ପାଇଲେ। ସେତେବେଳେ ନିଜ ନାଁ ରଖିଥିଲେ ମଣି। ଗୁଇନ୍ଦାଗିରି କରୁ କରୁ ଦିନେ ତାଙ୍କ ସାଥୀ ଦୁର୍ଗା ବ୍ରିଟିଶ ସେନା ହାତରେ ଧରାପଡ଼ିଗଲେ। କିନ୍ତୁ ନିଜେ ପଳାୟନ ନ କରି ସାଥୀ ଦୁର୍ଗାଙ୍କୁ ଉଦ୍ଧାର କରିବାକୁ ନର୍ତ୍ତକୀ ବେଶରେ ବ୍ରିଟିଶ ଶିବିରରେ ପ୍ରବେଶ କଲେ। ବ୍ରିଟିଶ ଅଧିକାରୀଙ୍କୁ ନିଶା ଖୁଆଇ ନିଜ ସାଥୀଙ୍କୁ ଫେରାର କରାଇବାରେ ସଫଳ ହେଲେ। ଫେରାର ହେବାବେଳେ ତାଙ୍କ ଗୋଡ଼ରେ ବାଜିଲା ଗୁଳି। ତଥାପି ବ୍ରିଟିଶ ସେନାକୁ ଚକମା ଦେବାରେ ସଫଳ ହୋଇଥିଲେ ରାଜାମଣି। ଦ୍ୱିତୀୟ ବିଶ୍ୱଯୁଦ୍ଧ ସରିବା ପର୍ଯ୍ୟନ୍ତ ସଫଳତାର ସହ ଗୁଇନ୍ଦାଗିରି ଜାରି ରଖିଲେ ରାଜାମଣି। କିନ୍ତୁ ନେତାଜୀ ନିଖୋଜ ହେବା ଏବଂ ଆଇଏନ୍ଏ ଦୁର୍ବଳ ହୋଇଯିବା ପରେ ସେ ଚାଲିଆସିଲେ ତାମିଲନାଡୁ। ନିଜର ସବୁ କିଛି ଯୁଦ୍ଧ ପାଇଁ ଦାନ କରିବା ପରେ ତାଙ୍କ ପରିବାର ହୋଇଯାଇଥିଲା ଗରିବ। ଆଉ ସେହି ଅବସ୍ଥାରେ ଭାରତକୁ ଆସି ଦିନ କାଟିବାକୁ ଲାଗିଲା ରାଜାମଣିଙ୍କ ପରିବାର। ଶେଷ ଜୀବନ ସେ କଟାଇଲେ ଚେନ୍ନାଇରେ। ପାଖରେ ଧନ ନଥିଲେ ବି ସମାଜସେବା ପ୍ରତି କମିନଥିଲା ଆଗ୍ରହ। ନିଜ ହାତରେ ଲୁଗା ପ୍ରସ୍ତୁତ କରି ଗରିବଙ୍କୁ ବାଣ୍ଟୁଥିଲେ ରାଜାମଣି। ଏପରିକି 2006 ମସିହାରେ ସୁନାମି ପୀଡ଼ିତଙ୍କ ଲାଗି ସେ ନିଜର ପେନ୍ସନକୁ ମଧ୍ୟ ଦାନ କରିଦେଲେ। ତାଙ୍କ ତ୍ୟାଗ ବଳିଦାନର ଗାଥା ସ୍ୱାଧୀନତାର ଗୌରବମୟ ଇତିହାସରେ ଅମର। ତାଙ୍କ ଶରୀର ସିନା ଆମକୁ ଛାଡ଼ି ଚାଲିଯାଇଛି, ହେଲେ ତାଙ୍କର ପ୍ରେରଣା ସବୁଦିନେ ବଞ୍ଚି ରହିବ ପ୍ରତିଟି ଭାରତୀୟର ହୃଦୟରେ। Bureau report, News 18 Odia.
ଏବେ ନେଇଯିବା ଗୋଟିଏ ଛୋଟିଆ ବ୍ରେକ୍। ବ୍ରେକ୍ ପରେ ଜାଣିବା ଭାରତର ଆଉ ଜଣେ ଲେଡି 007ଙ୍କ ସମ୍ପର୍କରେ, ଯାହାଙ୍କର ମୂର୍ତ୍ତି ଲଣ୍ଡନରେ ପ୍ରତିଷ୍ଠା କରିଛି ବ୍ରିଟିଶ ବାହିନୀ। ଏବେ ଆମେ ଆପଣଙ୍କୁ ଯେଉଁ ଗୁଇନ୍ଦାଙ୍କର କଥା କହିବୁ, ସେ ଦେଖିବାକୁ ଯେଭଳି ସୁନ୍ଦର, ତାଙ୍କର ସାହସିକତାର କାହାଣୀ ବି ସେତିକି ରୋମାଞ୍ଚକର। କେବଳ ଭାରତ କି ବ୍ରିଟେନ ନୁହେଁ, ତାଙ୍କ ସାହସିକତାକୁ ମାନିଛି ସାରା ବିଶ୍ୱ। ତାଙ୍କୁ ବିଚଳିତ କରିପାରି ନଥିଲା ଜର୍ମାନ ସେନାର କ୍ରୂର ଅତ୍ୟାଚାର। ସେ ଥିଲେ ଟିପୁ ସୁଲତାନଙ୍କ ବଂଶଜ, କିନ୍ତୁ ବିଶ୍ୱବାସୀଙ୍କ ପାଇଁ ସେ ପାଲଟିଥିଲେ ସାହସ ଓ ଦୃଢ଼ତାର ଅନନ୍ୟ ଉଦାହରଣ।
ନୂର ନୋରା ନାଡେଲିନ୍, ଭିନ୍ନ ଭିନ୍ନ ଲୋକଙ୍କ ପାଇଁ ସେ ଥିଲେ ଭିନ୍ନ। ବେଶ ବଦଳାଇବା ପରେ ସେ ନିଜେ ବି ନିଜକୁ ଚିହ୍ନି ପାରୁନଥିଲେ। ସେ ଥିଲେ ରାଜା ଟିପୁ ସୁଲତାନଙ୍କ ବଂଶଜ। ଏଭଳି ଏକ ବୀରଙ୍କ ବଂଶଜ, ତେଣୁ ତାଙ୍କ ଦେହରେ ବି ବହୁଥିଲା ବୀରତ୍ୱ, ସାହସ ଓ ପରାକ୍ରମର ରକ୍ତ। ହଁ, ଆମେ କହୁଛୁ ଭାରତୀୟ ନୂର ଇନାୟତ ଖାନଙ୍କ କଥା, ଯିଏକି ବ୍ରିଟିଶଙ୍କ ପାଇଁ ଗୁଇନ୍ଦାଗିରି କରି ଲେଖିଥିଲେ ନୂଆ ଇତିହାସ। 1 ଜାନୁଆରୀ 1914ରେ ରୁଷିଆରେ ତାଙ୍କର ଜନ୍ମ। ବାପା ଭାରତୀୟ, ମା ଆମେରିକୀୟ। ପ୍ରଥମେ ଲଣ୍ଡନରେ ପରିବାର ସହ ରହିବା ପରେ ଫ୍ରାନ୍ସକୁ ଚାଲି ଆସନ୍ତି, ଯେଉଁଠି ସେ ମେଡିସିନ ଓ ସଙ୍ଗୀତରେ ନିଜର ଦକ୍ଷତା ଦ୍ୱାରା ସମସ୍ତଙ୍କୁ ଆକର୍ଷିତ କରନ୍ତି। 19 ନଭେମ୍ବର 1940 ନୂର ମହିଳା ଅକ୍ସିଲାରୀ ଏୟାରଫୋର୍ସରେ ଯୋଗ ଦିଅନ୍ତି। ତେବେ ନୂରଙ୍କ ଗୁଇନ୍ଦା ଜୀବନ ଆରମ୍ଭ ହୁଏ 1942ରେ, ଯେତେବେଳେ ତାଙ୍କୁ ରେଡିଓ ଅପରେଟର ଭାବରେ ପ୍ୟାରିସର ସ୍ପେଶାଲ ଅପରେସନ ଏକ୍ଜିକ୍ୟୁଟିଭ ଭାବେ ନିଯୁକ୍ତି କରାଯାଏ। ଏଭଳି ପଦ ପାଇବାରେ ନାଜି ଅଧିକୃତ ଫ୍ରାନ୍ସରେ ସେ ଥିଲେ ପ୍ରଥମ ମହିଳା। ଏହାପରେ 1943ରେ ଫ୍ରାନ୍ସ ସ୍ପେଶାଲ ଅପରେସନ ଏକ୍ଜିକ୍ୟୁଟିଭରେ ସାମିଲ ହୁଅନ୍ତି ନୂର। ସେ ପ୍ୟାରିସରେ ଥିବାବେଳେ ଅନ୍ୟ ଦୁଇ ମହିଳାଙ୍କ ସହ ଫିଜିସିଆନ ନେଟୱାର୍କରେ ସାମିଲ ହୁଅନ୍ତି। କିନ୍ତୁ ଏହାର ଗୋଟିଏ ମାସ ଭିତରେ ଅନ୍ୟ ରେଡିଓ ଅପରେଟର୍ସଙ୍କ ସହ ଅନେକ ଏଜେଣ୍ଟଙ୍କୁ ଧରିବାରେ ସକ୍ଷମ ହୁଏ ଜର୍ମାନୀ। ନୂରଙ୍କ ଜୀବନ ପ୍ରତି ବିପଦ ଘନେଇବାରେ ଲାଗେ, କିନ୍ତୁ ସେ ବ୍ରିଟେନ ଫେରିବାକୁ ମନା କରିଦିଅନ୍ତି।
ସେଠାରେ ଥିବା ଜର୍ମାନ ସେନା ନଜରରୁ ବଞ୍ଚି ଯାଇଥିବା ଅନ୍ୟ ରେଡିଓ ଅପରେଟରଙ୍କ ସହ ବ୍ରିଟେନକୁ ଖବର ପଠାଇବା ଜାରି ରଖନ୍ତି। ସେତେବେଳେ ସର୍ବାଧିକ 20 ମିନିଟ୍ ପର୍ଯ୍ୟନ୍ତ ୱାୟାରଲେସ୍ ଦ୍ୱାରା ସମ୍ବାଦ ଦେବାରେ ସକ୍ଷମ ହେଉଥିଲେ ନୁର୍ ଇନାୟତ। ତେବେ ସିଗ୍ନାଲ ଧରା ପଡ଼ିଯିବା ଭୟ ଯୋଗୁଁ ପ୍ରତି ମୁହୂର୍ତ୍ତରେ ସେ ନିଜ ଠିକଣା ବଦଳାଉଥିଲେ। 25 ନଭେମ୍ବର 1943 ପ୍ୟାରିସ୍ ହେଡକ୍ୱାର୍ଟର୍ସରୁ ଖସି ଯାଉଥିବା ବେଳେ ଧରା ପଡ଼ିଗଲେ ନୁର୍। 27 ନଭେମ୍ବର 1943ରେ ତାଙ୍କୁ ଜର୍ମାନୀ ନିଆଯାଏ। ଜର୍ମାନୀର ଫର୍ଜେମ୍ ଜେଲରେ ରଖାଯାଇ ତାଙ୍କ ଉପରେ କରାଯାଏ ଅକଥନୀୟ ଅତ୍ୟାଚାର। ଯେତେ ପଚାରିଲେ ବି ସେ ମୁହଁ ଖୋଲି ନଥିଲେ। 10 ମାସ ଧରି ତାଙ୍କ ଉପରେ କରାଯାଏ ଅତ୍ୟାଚାର। 11 ସେପ୍ଟେମ୍ବର 1944ରେ ନୂର ତାଙ୍କ 3 ସାଥୀଙ୍କୁ ନିଆଯାଏ ଡକାଉ ପ୍ରତାଡ଼ନା ଶିବିର, ଯେଉଁଠି 13 ସେପ୍ଟେମ୍ବର 1944ରେ ତାଙ୍କୁ ଗୁଳି କରି ହତ୍ୟା କରାଯାଏ। ପ୍ରଥମେ ତାଙ୍କ 3 ସାଥୀଙ୍କ ମୁଣ୍ଡରେ ଗୁଳି ମାରିବା ପରେ ନୂରକୁ ଗୁପ୍ତ ତଥ୍ୟ ସମ୍ପର୍କରେ ପଚରାଯାଏ, କିନ୍ତୁ କୌଣସି ବି ଅତ୍ୟାଚାର ତାଙ୍କ ମୁହଁ ଖୋଲିବାରେ ଅସମର୍ଥ ଥିଲା। ଏପରିକି ତାଙ୍କ ନାଁ ଜାଣିବାରେ ବି ସଫଳ ହେଲାନି ଜର୍ମାନ ସେନା। ଶେଷରେ ତାଙ୍କ ମୁଣ୍ଡରେ ବି ଗୁଳି ମାରିଲେ ଜର୍ମାନ। ମୃତ୍ୟୁ ବେଳେ ବି ତାଙ୍କ ମୁହଁରେ ଶେଷ ଶବ୍ଦ ଥିଲା ସ୍ୱତନ୍ତ୍ରତା। ତାଙ୍କର ସାହସିକତା ପାଇଁ ଲଣ୍ଡନରେ ଗାର୍ଡେନ ସ୍କୋୟାରରେ ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ ହୋଇଛି। ଏହା ହେଉଛି ବ୍ରିଟେନରେ ସ୍ଥାପିତ ହୋଇଥିବା କୌଣସି ଭାରତୀୟ ମହିଳାଙ୍କ ପ୍ରଥମ ପ୍ରତିମୂର୍ତ୍ତି। କେବଳ ଗୁଇନ୍ଦାଗିରି କି ସାହସିକତା ନୁହେଁ, କଳା, ସଙ୍ଗୀତ, ସାହିତ୍ୟ କ୍ଷେତ୍ରରେ ବି ତାଙ୍କର ଅବଦାନ ଅତୁଳନୀୟ। ଜଣେ ମହିଳାଙ୍କ ଏଭଳି ଦକ୍ଷତା, ଭିନ୍ନ ଭିନ୍ନ କ୍ଷେତ୍ରରେ ଏଭଳି ପାରିଦର୍ଶିତା ତାଙ୍କୁ ବିଶ୍ୱ ଇତିହାସରେ କରିଛି ଅମର, ଅତୁଳନୀୟ। Bureau report, News 18 Odia.
ଏବେ ନେବା ଆଉ ଏକ ଛୋଟିଆ ବ୍ରେକ୍। ବ୍ରେକ୍ରୁ ଫେରି ଜାଣିବା ବିଶ୍ୱର ଆଉ କେତେକ ବଛା ବଛା ଲେଡି 007ଙ୍କ ସମ୍ପର୍କରେ। ସେମାନେ ମହିଳା, କିନ୍ତୁ ଦୁର୍ବଳା କି ଅବଳା ନୁହନ୍ତି। ତ୍ୟାଗ ଓ ବଳିଦାନରେ ସେମାନେ ଅନ୍ୟ କାହାଠାରୁ ଆଦୌ ପଛରେ ନଥିଲେ। ନିଜ ମାତୃଭୂମି ପାଇଁ ଏମାନେ ଶତ୍ରୁର ଗଡ଼ ଭିତରେ ପଶି ଅକଥନୀୟ ଅତ୍ୟାଚାରକୁ ଖାତିର ନକରି ତଥ୍ୟ ସଂଗ୍ରହ କରିବାରେ ଥିଲେ ଧୁରନ୍ଧର। ଆସନ୍ତୁ ଜାଣିବା ବିଶ୍ୱର ଏହି ପ୍ରମୁଖ ଲେଡି 007 କେଉଁମାନେ, ଜାଣିବା କ'ଣ ଏମାନଙ୍କର କାରନାମା।
ଶତ୍ରୁ ସମ୍ପର୍କରେ ଗୁପ୍ତରେ ତଥ୍ୟ ସଂଗ୍ରହ ଏକ ସୁଦୃଢ଼ ରଣକୌଶଳ। ଏଥିଲାଗି ସୁନ୍ଦର ଓ ଆକର୍ଷକ ମହିଳାମାନଙ୍କୁ କାମରେ ଲଗାଇବା ଏକ ସଫଳ ତଥା ପ୍ରଭାବୀ ତରିକା। ମହିଳାମାନଙ୍କୁ ଗୁପ୍ତଚର କାମରେ ଲଗାଇବା ଦ୍ୱାରା ଏମାନଙ୍କ ହନି ଟ୍ରାପ୍ରେ ପଡ଼ି ଶତ୍ରୁପକ୍ଷର ପ୍ରମୁଖ ବ୍ୟକ୍ତି ସହଜରେ ତଥ୍ୟ ପ୍ରଦାନ କରିଥାନ୍ତି। ଏ ଉପାୟ ଯୁଗ ଯୁଗରୁ ଚାଲି ଆସିଛି। ଆସନ୍ତୁ ଜାଣିବା ଏଭଳି କେତେକ ପ୍ରମୁଖ ଲେଡି 007ଙ୍କ ସମ୍ପର୍କରେ। ସିଣ୍ଡି। 1986ରେ ମର୍ଡେକାଇ ଭାନୁନୁ ନାମକ ଜଣେ ଇସ୍ରାଏଲୀ ଟେକ୍ନିସିଆନ କିଛି ତଥ୍ୟ ସହ ବ୍ରିଟିଶ ଖବରକାଗଜ କାର୍ଯ୍ୟାଳୟକୁ ଯାତ୍ରା କଲେ। ଉଦ୍ଦେଶ୍ୟ ଥିଲା ଇସ୍ରାଏଲ ପରମାଣୁ ବୋମା ପ୍ରସ୍ତୁତ କରୁଥିବା ନେଇ ସେ କରିବେ ପର୍ଦ୍ଦାଫାଶ। ତେବେ ମୂଲଚାଲ ଭିତରେ ଭାନୁନୁ ରୋମକୁ ସପ୍ତାହାନ୍ତ ଛୁଟି କଟାଇବାକୁ ଯାତ୍ରା କଲେ। ସାଙ୍ଗରେ ଥିଲେ ଜଣେ ସୁନ୍ଦରୀ ତରୁଣୀ ବାନ୍ଧବୀ। ପରେ ଜଣାପଡ଼ିଲା ସେ ବାନ୍ଧବୀ ଜଣକ ଥିଲେ ଇସ୍ରାଏଲୀ ଗୁଇନ୍ଦା ସଂସ୍ଥା ମେସାଦର କଭର ଏଜେଣ୍ଟ, ଯାହାଙ୍କ କୋଡ୍ ନେମ୍ ଥିଲା ସିଣ୍ଡି। ଆଉ ନିଶାଗ୍ରସ୍ତ ଅବସ୍ଥାରେ ଭାନୁନଙ୍କୁ ଉଦ୍ଧାର କରି ଇସ୍ରାଏଲ ନେଲା ମୋସାଦ। ସେଠାରେ ତାଙ୍କୁ ଦେଶଦ୍ରୋହ ଅପରାଧରେ ଦଣ୍ଡିତ କରାଗଲା। ଏକାଟୋରିନା ଜେରାସିମୋଭା। କାଟ୍ୟା ନାଁରେ ଜଣାଶୁଣା ଏହି ମହିଳା ଜଣକ ଜଣେ ରୁଷୀୟ ଅଣ୍ଡରକଭର ଏଜେଣ୍ଟ। ନିକଟ ଅତୀତରେ ସେ ପୁଟିନଙ୍କ ସମାଲୋଚକମାନଙ୍କ ଭିତରୁ ଅନେକଙ୍କ ମୁହଁ ବନ୍ଦ କରିଦେଇଥିଲେ। ସେମାନଙ୍କ ସେକ୍ସ ଟେପ୍ ରିଲିଜ୍ କରିବା ଓ ନିଶାଗ୍ରସ୍ତ ଅବସ୍ଥାରେ ଧରା ପକାଇବାରେ ସେ ଥିଲେ ଧୁରନ୍ଧର।
କ୍ରିଷ୍ଟିନ୍ କେଲର। 60 ଦଶକର ଆରମ୍ଭରେ ସାରା ବିଶ୍ୱ ରାଜନୀତିରେ ଝଡ଼ ସୃଷ୍ଟି କରିଥିଲେ କ୍ରିଷ୍ଟିନ୍ କେଲର। ଲଣ୍ଡନରେ ରୁଷୀୟ ଦୂତାବାସ ଅଧିକାରୀ ୟେଭଜେନି ଇଭାନୋଭଙ୍କ ପ୍ରେମିକା ଥିଲେ କ୍ରିଷ୍ଟିନ୍। ତେବେ British secretary of war John ପରଫ୍ୟୁମଙ୍କ ସହ ତାଙ୍କର ଅନ୍ତରଙ୍ଗ ମୁହୂର୍ତ୍ତକୁ ନେଇ ବ୍ରିଟିଶ ଗଣମାଧ୍ୟମରେ ହଇଚଇ ହେଲା। ଶେଷରେ ପରଫ୍ୟୁମଙ୍କୁ ଇସ୍ତଫା ଦେବାକୁ ପଡ଼ିଲା ଆଉ ଇଭାନୋଭଙ୍କୁ ସ୍ୱଦେଶ ଫେରାଇ ଅଣାଗଲା। ମାତାହରି। ଜଣେ ଡଚ୍ ମହିଳା ମାତାହରି ନର୍ତ୍ତକୀ ଭାବେ ତାଙ୍କର କିଛି ଦିନ କଟିଥିଲା ଇଣ୍ଡୋନେସିଆର ଜାଭାରେ। ତେବେ ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ଜର୍ମାନୀ ଲାଗି ଗୁପ୍ତଚରଗିରି କରୁଥିବା ଅଭିଯୋଗରେ ତାଙ୍କୁ ଗିରଫ କଲା ଫ୍ରାନ୍ସ। ତାଙ୍କୁ ଗୁଳି ଦ୍ୱାରା ମାରି ଦିଆଗଲା। ତେବେ ଶେଷ ପର୍ଯ୍ୟନ୍ତ ବି ସେ ଏହାକୁ ଅସ୍ୱୀକାର କରିଥିଲେ। ଆନା ଚାପମ୍ୟାନ। ଏହି ରୁଷୀୟ ମହିଳା ଜଣଙ୍କ ୟୁଏସ୍ରେ 2010ରେ ଗିରଫ ହୋଇଥିଲେ। ଗୁପ୍ତଚର କାମ କରୁଥିବା ଅଭିଯୋଗରେ ତାଙ୍କୁ ରୁଷିଆ ପଠାଇ ଦିଆଗଲା। ଆମେରିକାରେ ସେ ମାକ୍ସିମ୍ ଲାଗି ଅନ୍ତର୍ବ୍ରସ୍ତ ଲାଗି ମଡେଲିଂ କରିବା ସହ ଗୋଟିଏ ଟେଲିଭିଜନ କାର୍ଯ୍ୟକ୍ରମରେ ଉପସ୍ଥାପିକା ଭାବେ କାମ କରୁଥିଲେ। ଏସବୁ ମହିଳା ଗୁପ୍ତଚର ଶତ୍ରୁ ଦେଶ ଲାଗି ଆତଙ୍କ ଓ ବର୍ବାଦୀର ବାର୍ତ୍ତାବହ ଥିଲେ ବି ନିଜ ଦେଶ ଲାଗି ଜଣେ ଜଣେ ସଚ୍ଚା ବଳିଦାନୀ ଦେଶଭକ୍ତ। Bureau report, news 18 Odia.
ଏହି ଲେଡି 007 ମାନେ ଦେଶ ପ୍ରେମର ଯେଉଁ ବିରଳ ଉଦାହରଣ ସୃଷ୍ଟି କରିଛନ୍ତି, ତାହା ଆଜି ବି ଆମ ପାଇଁ ଉଦାହରଣ। ଏଭଳି ଉଦାହରଣ ଆଗକୁ ବି ଅନେକ ସୃଷ୍ଟି ହେଉ, ଏଇ ଆଶା କରିବା। ତେବେ ସମୟ ସରିଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।